ସୁଇପର ପଦବୀରୁ ଛଟେଇ ଦାବିରେ ଆମରଣ ଅନଶନ। ଆଜି ବଲାଙ୍ଗୀର ସହରର ମଳମଣ୍ଡା ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଲା ପକାଇ ଆମରଣ ଅନଶନ ପାଇଁ ବିକ୍ଷୋଭ କରିଛନ୍ତି ମଳମଣ୍ଡାର ବୟନ୍ତୀ ମୁନା। ଦୀର୍ଘ 8 ବର୍ଷ ହେଲାଣି ତାଙ୍କୁ ଛଟେଇ କରାଯାଇଛି। ତାଙ୍କ ଚଳିବାରେ ଏବଂ ଭରଣପୋଷଣ ପାଇଁ ଅନେକ ଅସୁବିଧା ହେଉଥିଲା। ଅନେକଙ୍କୁ ଗୁହାରି କରିଲା ପରେ ମଧ୍ୟ କେହି ତାଙ୍କ ଗୁହାରି ଶୁଣୁନାହାନ୍ତି।
ସାର୍, ଆପଣଙ୍କ ନାଁ?
ମୋ ନାଁ ଡକ୍ଟର ହରେକୃଷ୍ଣ ଭୁଏ।
ଆଉ ଏଇଟା କେନ୍ ଜାଗାଟା ସାର୍?
ଏଇଟା PSC Malmunda.
ଆଚ୍ଛା।
ଜାମଗାଁ ଅଣ୍ଡର ଆସି।
ଆଜି ଯେନ୍ ମାଟା ଷ୍ଟ୍ରାଇକ୍ କରିଛନ୍, କ'ଣ ପାଇଁ ସେ କରିଛନ୍ତି?
ଆକ୍ଚୁଆଲି ସେ ବୈଜୟନ୍ତୀ, ସେ ଆମର ଷ୍ଟାଫ୍ ଥିଲେ ବୈଜୟନ୍ତୀ ମୁନା। ଦୀର୍ଘ 2014 ମସିହାରେ ଜଏନ୍ କରିଥିଲେ as a sweeper on daily wages। ତ ସେ 2019 ତକ ଇନ ଚାକିରି କଲେ। ତ ସେ କଣ୍ଟିନ୍ୟୁ କରିଛନ୍ ଚାରି ଦୀର୍ଘ 4-5 ବର୍ଷ ଚାକିରି କରିଛନ୍ ଅନ୍ ଡେଲି ୱେଜେସ୍। ତ କାଁ ହେଲା, 2019ରେ ଗୋଟେ ନିର୍ମଳ କହିକି ଗୋଟେ ଆଉଟସୋର୍ସିଂ ଆସିଲା ଗଭର୍ଣ୍ଣମେଣ୍ଟର, ଯେତିକି ସୁଇପର ଆଉ ଆମର ସିକ୍ୟୁରିଟି ଗାର୍ଡ଼ର ସେ ନୂଆ ପୋଷ୍ଟିଂ ଦେଲେ ସେମାନେ। ତ ତାଙ୍କର ସେ ଅଣ୍ଡରରେ ଯେତେବେଳେ ନୂଆ ପୋଷ୍ଟିଂ ହେଲା ସୁଇପର ଆଉ ସିକ୍ୟୁରିଟି ମାନଙ୍କର, ତ ଯେନ୍ ଏକ୍ଜିଷ୍ଟିଂ ଆମର ବୈଜୟନ୍ତୀ ମୁନା ଯେନ୍ କାମ କରୁଛନ୍, ଯେ ଧାରଣାରେ ବସିଛନ୍, ତାଙ୍କର ଚାକିରିଟା ଟର୍ମିନେଟ୍ ହେଇଗଲା। ତ
ତାଙ୍କର ଜାଗାରେ ଆଉ ଜଣେ କାହାକେ ଦିଆହେଇଛି? ରିପ୍ଲେସମେଣ୍ଟଟା ଦିଆହେଇଛି ନା କ'ଣ?
ଟେଣ୍ଡର ଥ୍ରୋରୁ ଦିଆହେଇছে।
ଟେଣ୍ଡର ଥ୍ରୁରୁ ଦିଆହେଇଛି।
ଟେଣ୍ଡର ନିର୍ମଳ କହି ଟେଣ୍ଡରଟେ ଆସି, ସେମାନେ ଯେହେତୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଟେଣ୍ଡର ଦେଇଛେ କି ତମେ ସୁଇପର ଆଉ ସିକ୍ୟୁରିଟି ଗାର୍ଡ ମାନଙ୍କର।
ତ ଆଗକେ ସେ ମାଟା ଆପଏଣ୍ଟ ହେଇପାରିବେ କି ନାଇଁ ହେଇପାର?
କାଣା କହିଲେ?
ଆଗକେ ମାଟା ଆପଏଣ୍ଟ ହେଇପାରିବେ କି ନାଇଁ ହେଇପାର?
ଆଗକେ ନୂଆଟା ସେଟା
ନାଇଁ, ସେ ମାଟା ଆପଏଣ୍ଟ ହେଇପାରିବେ କି ନାଇଁ?
ସେଟା ତାଙ୍କର ଟେଣ୍ଡର ହାତେ ଅଛି। ଟେଣ୍ଡର ଯିଏ ଗଭର୍ଣ୍ଣମେଣ୍ଟ CDMO ହାତ ଅଛି, ଯେ ଚାହିଁଲେ ସେମାନେ ଦେଇପାରିବେ।
ସେ ମା ତ କହୁଥିଲେ ଯେ PSC ବାଲେ ଜାନି ଜାନି କରି ମୋତେ ବାହାର କରିଦେଇଛନ୍ କହୁଥିଲେ।
ଦେଖୁନ୍, ସେଟା ସେ ଟାଇମ୍ର କଥା ହେ। କାଣା ହେଇଥିବା କାଣା ନାହିଁ ସେଟା କହି ନାଇଁ ହୁଏ। ଯେହେତୁ ମୁଇଁ ନୂଆ ନ୍ୟୁ ଆପଏଣ୍ଟି ହେ, 4 ମନ୍ଥସ୍ ହେଲା ନୂଆ ଆପଏଣ୍ଟମେଣ୍ଟ ହେଇଛେ। ସେ ଟାଇମ୍ରେ କାଣା ହେଇଛେ କାଣା ନାଇଁ, କାଣା ହେଇଥିଲା, କାର ତ୍ରୁଟି ରହିଥିଲା, ତ କିଛି ଜଣା ମୁଁ ତ ଜାଣି କହି ନାଇଁ ପାରେ ସେଟା। ଷ୍ଟିଲ୍ ମୁଇଁ ରିପୋର୍ଟ ଦେଖିକି କହୁଛେ କି ଏଇଠି ଜିନିଷ ସବୁ ହେଇଛେ।
ଏସବୁ ଜିନିଷ ଘଟିଛି।
CDMO, ପଞ୍ଚାୟତର ଜିଲ୍ଲା ପରିଷଦ ଏମିତି ଅନେକଙ୍କୁ ଗୁହାରି କରି ମଧ୍ୟ ତାହାଙ୍କ ଗୁହାରି କେହି ଶୁଣୁନାହାନ୍ତି। ସେଥିପାଇଁ ଆଜି ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସାଳୟକୁ ତାଲା ମାରି ଆମରଣ ଅନଶନକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ମଳମଣ୍ଡାର SHG ଗ୍ରୁପର ମହିଳାମାନେ ଏବଂ ମଳମଣ୍ଡାର ଅନେକ ମହିଳାମାନେ ମଧ୍ୟ ବିକ୍ଷୋଭକୁ ସମର୍ଥନ କରି ଆଗେଇ ଆସିଛନ୍ତି।
ନମସ୍କାର, ମୁଁ ଦୀପକ ପାଲ, ଓଡ଼ିଶା ହାଲଚାଲକୁ ସ୍ୱାଗତ କରୁଛି। ଆଉ ଆଜି ଆମେ ପହଞ୍ଚି ଅଛୁ ବଲାଙ୍ଗୀର ସହରର ମଲମଣ୍ଡା ଗ୍ରାମ ପଞ୍ଚାୟତରେ। ଆଉ ଯାହାକି ଗୋଟେ ମା, ଯାହାକି ତାଙ୍କୁ ସରକାର ହସ୍ପିଟାଲରେ ଚାକିରି ଦେଇଥିଲେ, ପ୍ରାଥମିକ ମଲମଣ୍ଡା ପଞ୍ଚାୟତର ପ୍ରାଥମିକ ଚିକିତ୍ସାଳୟରେ ତାଙ୍କୁ ସର୍ଭିସ୍ ଦିଆଯାଇଥିଲା। କିନ୍ତୁ କ'ଣ ପାଇଁ ଛଟେଇ କରିଦେଇଛନ୍ତି, କ'ଣ ପାଇଁ ତାଙ୍କୁ ହସ୍ପିଟାଲରୁ ବାହାର କରିଦେଇଛନ୍ତି, ଆମେମାନେ ସିଧାସଳଖ ତାଙ୍କଠାରୁ ଆମେ ବୁଝୁଥିବା। ଆଚ୍ଛା, ଆଜି ଆପଣଙ୍କୁ କ'ଣ ପାଇଁ ଛଟେଇ କରିଦେଇଛନ୍ତି?
ମୁଇଁ ବି ଜାଣିପାରୁନି। ମୋତେ 8 ବର୍ଷ ହେଲାନ ଏଇନା ଖଟାଇଲି। 8 ବର୍ଷ ଧରି କରି ମୁଇଁ ଏଇନା ମୋତେ PSCରେ କେହି ବି ଗୋଟେ ରହୁନି ଥାଇ କାମ କରବାର୍ ଲାଗି। ସ୍ୱାସ୍ଥ୍ୟ ଏଇଟା ସୁପର ଆଟେଣ୍ଡାଣ୍ଟ, ସୁପର ଦୁଇଟା କାମ କରବାର୍ ଲାଗି ମୋତେ RKS ବାଲେ ଡାକଲେ, କମିଟି ଡାକଲେ ଆଉ ଚିତାନନ୍ଦ ବେହେରା ଫାର୍ମାସିଷ୍ଟ ମୋତେ ଡାକଲେ।
କେତେ ଦିନ ହେଲା ଆପଣଙ୍କୁ ଛଟେଇ?
ଏଇଟା 2014।
2014 ମସିହାରୁ ଛଟେଇ କରିଦେଇଛନ୍ତି?
ଆଜ୍ଞା।
ଆପଣଙ୍କର ଦାବିଟା କାଣା?
ମୋର ଦାବିଟା ମୋତେ ଯେନ୍ ଏଇଟା ମୁଇଁ ଯେତେ ବର୍ଷ ଖଟିଛେ, 8-9 ବର୍ଷଟେ ହେଲାନ ଇନ ମୋତେ 500 ଟଙ୍କାରେ ଖଟେଇଛନ୍। 500 ଟଙ୍କାରୁ ରିକ୍ୱେଷ୍ଟ କଲି ଯେ 1000 ଟଙ୍କା ବର୍ଷେ ହେଲା ଦଉଥିଲି। ତାପରେ ପରେ କେରୁ ମୁଇଁ ଆଜି ହେବା କାଲି ହେବା, ତୁମର ଭବିଷ୍ୟତକେ ଦେଖ ବୋଲିକରି ମୋତେ କମିଟି କହିଥିଲେ। ଆଜକେ ବହୁତ ତୁମର ଫେସିଲିଟି ଅଛେ ବୋଲାକେ, ହଁ, ମୋର ଫେସିଲିଟି ତ ଅଛେ ଇନେ, ଆରୁ ମୁଇଁ ରହେସି ବୋଇଲି। କାହା କିଏ ବି ନି ବାହାରିଲେ ସେ ଟାଇମ୍କେ ଯେ ମୁଇଁ ଆଇକରି ଇନେ ଆମର ମେଡ଼ିକାଲକେ ସମ୍ଭାଲି କରି ମୁଇଁ ରହିଲି। ହଁ।
ଆଜି ତୁମର ଦାବିଟା କାଣା?
ଆଜି ମୋର ଦାବିଟା ହେଲା, ମୋତେ ଯେନ୍ ଛଟେଇ ଦେଇଛନ୍, କାଁ ଥିଲା ଛଟେଇ ଦେଲି, ମୁଇଁ କେନକେ ଯିମି, କାଁ ରୋଜଗାର? ମୋର ଇଟା ବୟସ ଗଲା ଟାଇମ୍କେ ମୋତେ କାହିଁ ମୋତେ ବାହାର କରିବି? ସେଥିଲାଗି ମୋର ଦାବି ପୂରଣ ହେଇଛି। ମୋର କାମ ଯେନ୍ କାମ କରୁଥିଲି, ମୋତେ ସେ କାମ ଆଜି ମୋତେ ଦରକାର। ନହେଲେ ଇନା ମୁଇଁ ଆତ୍ମହତ୍ୟା କରି କରି ମରବି। ମୋର ଫ୍ୟାମିଲିକେ, ମୋର ପରିବାରକେ ସରକାର ବୁଝବା ଆଉ ଇ RKS ଯେନ୍ ଦେଇଥିଲା ସେ ଏକା ବୁଝବା। ମୋର ଦାବି ପୂରଣ ନାଇଁ ହେବାର ତ ଇନୁ ଅନଶନରେ ବସମି। ଆର୍ ମୋର ଦାବି ପୂରଣ ହେଲା ଯେ ମୁଇଁ ଯିମି, ନହେଲେ ମୁଇଁ କେତେବେଲେ ବି ନେଇ ଯାଏ।
ଆଉ ସମସ୍ତ ସରକାରୀ କର୍ମଚାରୀ ଭିତରେ ଅଛନ୍ତି?
ଅଛନ୍ତି।
ତାର ଉପରେ କ'ଣ କହିବେ ଆପଣ?
ତା ଉପରେ ଚିନ୍ତାନନ୍ଦ ବେହେରାକୁ କହୁନ୍ ଯେ କାଁ ହେଲା ଯେ ତାକୁ ହଟାଲି, କାଁ ହେଲା ଯେ ସେ ତାକେ ବାହାର କଲି, ବିନା ନୋଟିସ୍ ବିନା ଇଏରେ ଅଲଗା ଜଣକୁ ଦିଆଗଲା।
ଆର୍ ତାକୁ କାଁ ହେଲା ଯେ ଦିଆ ନେଇଗଲା? କାଣା ତାର ଏଇଟା ଭୁଲ ଦେଖିଲ ଯେ ସେ ବାହାରି ଗଲା ଆଜି?
ବସ୍।
ମୋର୍ ନାଁ ହଉଛେ ଭାଗ୍ୟବତୀ ନନ୍ଦ। ମୁଇଁ ହଉଛେ ମା ମାନଙ୍କର ଗୋଟେ ଲିଡର, ଆମର ପଞ୍ଚାୟତର MBK। ଆଉ ସେ ମା ଇନେ କାମ କରୁଥିଲେ, 2014ରୁ କାମ କରୁଥିଲେ। ତାହାକୁ 8 ମାସ ହେଲାନ ତାକୁ ବହିଷ୍କାର କରାହେଇଛେ। ଆମର ଦାବି ଇଏ ଯେ ସେ ମାକେ କାଁ ହେଲା ଯେ କଢ଼ା ହେଇଛେ, ଆଉ ସେ ମାକୁ ସେ କାମ ଦିଆ ହଉ। ଆଉ ସେ ମାକେ ଯଦି ବି କଢ଼ା ହେଇଛେ ତ ନୋଟିସ୍ ନେଇ ଦେଇକିରି କଢ଼ା ହେଇଛେ। ତ ଆମେ ସମସ୍ତଙ୍କୁ କହୁନ୍, ସମସ୍ତଙ୍କର ଆଗେ ବି କହୁନ୍ ସେ ମାର ଭୁଲ କାଣା ହେଇଛେ। ଆଉ ତାପରେ ସମସ୍ତଙ୍କୁ କହୁନ୍ ଯେ ସେ ମା କାଁ ହେଲା ଯେ ବହିଷ୍କାର ହେଇଛନ୍। ତାପରେ ଆମେ ବି ଜାନମୁ ଯେ କାଁ ହେଲା ଯେ ବହିଷ୍କାର ହେଇଛନ୍। ଆଉ ତାପରେ ବଦଳରେ ଯେନ୍ ମାକେ ରଖିଛନ୍, କାଁ ହେଲା ସେ ମାକେ ରଖିଛନ୍। ଆଉ ଆମେ ଏତେ ଜାନବାର୍ ଚାହୁଁଛୁ ଯେ ଆମର ଦାବି ଇଏ ଯେ ବୟନ୍ତୀ ମୁନାକେ ଏଇ କାମରେ ରଖାଯାଉ ଆଉ ବୟନ୍ତୀ ମୁନା ଦାବି ପୂରଣ ହଉ।
ଆପଣ କ'ଣ କହିବା ଲାଗି ଚାହିଁବେ ଏଇ ଦାବି ଉପରେ?
ମୋର ବହ କରୁଥିଲା, ମୁଇଁ ସେଥିରୁ ଚଲୁଥିଲି।
ମୋର ପୁଅ କରୁଥିଲା, ଆମକୁ କୁଟୁଥିଲା ବୁଆ। ସେଟାକେ ଛଡ଼େଇ ଦେଲା, ଆମେ କେନ୍ତା ଭାବେ ଚଲମୁ? ସେଟା କାମ ମିଲୁ।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।